ଜାନକୀ, ଏ ମା ସୀତା କେଉଁଆଡ଼େ ଗଲେ କେଜାଣି? ଖୋଜି ଖୋଜି ଏ ଗୋଡ଼ ଦିଟା ଥକି ଗଲାଣି। ଆଉ କ'ଣ ମା ଅନ୍ଦର ମହଲ ଭିତରେ ଅଛନ୍ତି? ନାଇଁ ନାଇଁ ନାଇଁ, ମୁଁ ଯାଇକି ଟିକେ ଦେଖେ। ହ୍ୟାଲୋ, ମୋ ମା ଏଇଠି ବସିଛି। ମୋ ଆଖି ପୋଡ଼ି ନିଆଁ ନାଗି ଯାଉଲୋ ମା।
କଣ ହୋଇଛି ମନ୍ଥରାଇ?
କ'ଣ କହିବି ମା, ତତେ ସତ ମତେ ମିଛ। ମୋ କଥା ରଖିବୁ ଯେବେ ତାହେଲେ କହିବି।
କଣ କହିବାର ଅଛି ଶୀଘ୍ର କୁହ ଆଈ।
ତାହେଲେ ଶୁଣୁଲୋ ମା, ଶୁଣୁ, ମନ ଧ୍ୟାନ ଦେଇକି ଶୁଣୁ।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ,
ଆଈ।
ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ?
ନାଇଁ।
ଏ ମା ସୀତା, ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? 10 ଗୋଟି ମୁଣ୍ଡ 20ଟି ହାତ। ଏ ମା ସୀତା, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ।
ପାରିବିନି।
ଏ ମା ସୀତା, ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି। ଶୁଣ ଶୁଣ ରାମ ନାରୀ ଲୋ।
ମନି ପକାନା ମନ୍ଥରା, ରାବଣର କଥା, ରାବଣର କଥା। ସେ କଥା ଶୁଣିଲେ ମୋର ଘୁରି ଯାଏ ମଥା, କୁହ ନାଇଁ ଲୋ, ନୟନେ ତା ରୂପ ଦେଖି ନାଇଁ ଲୋ। ଚୋରାଇ ନେଲା ପାପିଷ୍ଠ, ରଥରେ ବସାଇ ମୋତେ, ରଥରେ ବସାଇ।
ସେ ବାଡ଼ିପଡ଼ାର କେଡ଼େ ସାହସ!
ମା ସୀତା, ତୁ କହୁଛୁ ରାବଣକୁ ବିଲକୁଲ ଦେଖିନୁ, ଜମାରୁ ତା ରୂପଟାକୁ ଦେଖିନୁ, ତା ଛାଇଟାକୁ ତତେ ନେଲା ବେଳେ। ହଉ, ତୁ ଯଦି କହୁଛୁ ସେ ଛାଇଟାକୁ ଦେଖିଛୁ ବୋଲି, ସେ ଛାଇଟାକୁ ଟିକେ ଛବି ଦ୍ୱାରା ଅଙ୍କନ କରିଦେଲେ ମୁଁ ଟିକେ ବସିକି ଦେଖନ୍ତି। ନେଲୁ ନେଲୁ, ମୁଁ ଖଣ୍ଡେ ଖଡ଼ି ଆଣିଛି, ଏ ଖଡ଼ିରେ ଟିକେ ଅଙ୍କନ କରିଦେଲୁ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଚୋରାଇଣ ନୀଲା ବେଳେ ଲୋ ମନ୍ଥରା,
ସେ ବାଡ଼ିପଡ଼ାର କେଡ଼େ ସାହସ!
ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ମତେ ଲୋ ସୁନୀଲା,
ବାଡ଼ିପଡ଼ାର କେଡ଼େ ସାହସ!
ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଦଶ ମୁଣ୍ଡ ତାର 20ଟି ହାତ, ଦେଖି ଆତଙ୍କିତ ହେବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା।
ବାଡ଼ିପଡ଼ା କେଡ଼େ ବଡ଼ ଗାଣ୍ଠି କରିଛି। ହ୍ୟାଲୋ ମା, ଏଡେ ଏଡେ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟି ଯାଏ ମୋର ଲୋ। ଏଡେ ଏଡେ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟି ଯାଏ ମୋର ଲୋ।
ଏତେ ବଡ଼ ଗଣ୍ଡି ଦେଖି ନାହିଁ ମୁହିଁ, କହ କେନେ ଥିଲୁ ଧରାଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାଇଁ ଯା ମରଣ ଲୋ ଲଙ୍କାରେ ଏତେ ଦିନ।
କି ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝି ନାହିଁ।
କାହିଁକି ଲୋ ମା?
ଅବସରେ ଦିହ ଘୁରି ଯାଏ ମୁଣ୍ଡ ଆଖି ଆସି ବୁଜି ହୋଇଲ ଶୋଇଲି ଏଠାରେ, ତୁହି ଜାଗି ବସିଥିବୁ ମୋରେ ଲୋ, ଶୋଇଲି ଏଠାରେ।
ଶୁଅ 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 ଲୋ ମା, ଶୁଅ। ଶୁଅ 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 ଲୋ ମା, ଶୁଅ। ନାଇଁ, ମୁଁ ଦେଖେ ଏ ଶୋଇଛି ନା ଚେଇଁଛି, ନହେଲେ ସବୁ କଥା ଗୁଡ଼ାକ ମୋର ଶୁଣିଯିବ ଯେ। ଯାଉଛି। ନାଇଁ ନାଇଁ, ଶୋଇ ପଡ଼ିଲାଣି। ଏତିକିବେଳେ ରାମକୁ ଆଣିକି ଡାକିକି ଦେଖେଇଦେଲେ ମୋ ଖେଳ ଶେଷ। ଯାଇ ଯାଇ ମୁଁ ନାତି ରାମକୁ ଟିକେ ଡାକେ। ଆରେ ନାତି ରାମ ରେ, ଏ ନାତି ରାମ।
ଆଈ, କଣ ହେଇଛି ଆଈ?
କଣ କହିବି ରେ ନାତି, ତୋ ସଂସାର ଉଜୁଡ଼ି ଗଲା ରେ ନାତି।
ଆଈ।
ତୋ ସଂସାର ଉଜୁଡ଼ି ଗଲା। ତୋ ସୀତା ଏ ସୂର୍ଯ୍ୟବଂଶରେ କଳଙ୍କ ଲଗେଇ ଦେଲା ରେ ଧନ।
ନାଇଁ ଆଈ, ମତେ ଖୋଲି କରି ନ କହିଲେ ମୁଁ ଜାଣିବି କିପରି ଆଈ?
ତାହେଲେ ଶୁଣୁ ରେ ନାତି, କହୁଛି ଶୁଣୁ। ରାମ ଦେଖ ରେ ଟେକି ବାସ କାନି ରେ, ଏ ରାମ ଦେଖ ରେ। ଏ ରାମ ଦେଖ ରେ ଟେକି ବାସ କାନି ରେ, ଏ ରାମ ଦେଖ ରେ। କହୁ ପରା ସୀତା ସତୀ ଗୋପନେ ଚୋରା ପୀରତି, ଗୋପନେ ଚୋରା ପୀରତି। କହୁ ପରା ସୀତା ସତୀ ଗୋପନେ ଚୋରା ପୀରତି, ଗୋପନେ ଚୋରା ପୀରତି।
ଦେଖ ଦେଖ, ଆରେ ମୁଁ ତାକୁ କହିଲି ରାବଣର ଚିତ୍ରପଟ ଟିକେ ଅଙ୍କନ କରିବ। ଆରେ ସିଏ ଅଙ୍କନ କରିବ କଣ, ସେ ଚିତ୍ରପଟକୁ କୁଣ୍ଢେଇକି ଶୋଇଛି। ଟିକେ କାନି ଉଠେଇକି ଦେଖ ଦେଖ, ମୋ କଥା ଯେବେ ବିଶ୍ୱାସ ନ ହଉଛି ଦେଖ।
ମନ୍ଥରାର ବାଣୀ ଶୁଣି କପେ ରଘୁମଣି, ଭାବିଲେ ଆଜିଠୁ ସୀତା ଅଟେ ସଚାରୁ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ କହି ରାକ୍ଷସୀ ରଘୁନନ୍ଦନ। ଆଜି I ମୁଁ ସତ୍ୟ ସତ୍ୟ ଥିବାର ସତରେ କହୁଛି I, ଜାନକୀକୁ ଲକ୍ଷ୍ମଣ ପଠାଇବି ଘର ବନ, ଆହା ପଠାଇବି ଘର ବନ।
ଓହୋ, ମୁଣ୍ଡରୁ ଗୋଟେ ବଡ଼ ବୋଝ ଗଲା। ହଉ, ମୁଁ ଟିକେ ନାତିକି ଡାକି, କୁଆଡ଼େ ଗଲା? ହରେ ନାତି, ନାତି, ଏ ନାତି, ଏ ନାତି।
କଣ କିଲା ମାଉସୀ?
ଏ ବାଡ଼ି ପଡ଼ା, ଚୋବେଇବି ରେ, ଚୋବେଇବି ତତେ, ତତେ। ହେଲା ମାଉସୀ। ଏ ନାତି।
ଓ।
ଆରେ ଦେଖିଲୁଟି ଖେଳ କେମିତି ଖେଳିଲି?
ଆଉ ତୁ ତ ବଢିଆ ଖେଳୁଛୁ।
ହଁ, ହଉ। ଏ ନାତି।
ହେଁ?
ମୋର ସିଆଡ଼େ କେତେ କାମ ଅଛି।
ହଁ।
ମୁଁ ଯାଉଛି ହେରି।
ତୁ ବେଗି ଗଲେ ଆମେ ଗୋବର ପାଣି ପକେଇବୁ।
ଏ ଯୋଗଣୀ ଖିଆ, ଯୋଗଣୀ ଖିଆ, ମୁଁ କଣ ମରିଗଲାଣି ଯେ ତୁ ଗୋବର ପାଣି ପକେଇବୁ? ପାଣି ପକେଇବୁ ବାଡ଼ି ପଡ଼ା।
ମଲା ଗଲା ସେମାନେ ପରା।
ହଉ। ହଉ, ମୁଁ ଯାଉଛି ଯାଉଛି, ମୋର କେନେ କେତେ କାମ ଅଛି।
ଯା, ଯା। ଯା।